ପରବର୍ତ୍ତୀ ପ୍ରସଙ୍ଗ, କ୍ଲିନ୍ ସୁଇପ୍ କରିନେବ ଟିମ୍ ଇଣ୍ଡିଆ, ପୋଛି ନେବ ଟିମ୍ ଇଣ୍ଡିଆ। ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟି20। କୋଲକାତାରେ ଏ ସିରିଜ୍ର ଏହି ଶେଷ ମ୍ୟାଚ୍ ଖେଳାଯିବ। ତେବେ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ପ୍ରଥମ ଦୁଇଟି ମ୍ୟାଚ୍କୁ ଜିତିବା ପରେ ଭାରତୀୟ କ୍ରିକେଟ ଦଳର ଲକ୍ଷ୍ୟ ରହିଛି ଯେ ସିରିଜ୍ କେମିତି ମୂଳପୋଛ ହେବ। ରୋହିତ ବାହିନୀ ବିଜୟବାନା ଉଡ଼ାଇବା ଲକ୍ଷ୍ୟରେ ରହିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ହାଟ୍ରିକ୍ ବିଜୟ ସହିତ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ପରାଜୟର ପ୍ରତିଶୋଧ ମଧ୍ୟ ନେବ ଦଳ। ଦୁଇଟି ମ୍ୟାଚ୍ ଜିତିବା ପରେ ଟିମ୍ରେ କୌଣସି ପରିବର୍ତ୍ତନ ଆଣିପାରନ୍ତି ରୋହିତ ରାହୁଲ ଯୋଡ଼ି। ତେବେ ରିଷଭ ପନ୍ତଙ୍କ ସ୍ଥାନରେ ଇଶାନ କିଷାନ ସ୍ଥାନ ପାଇପାରନ୍ତି। ସେମିତି ନ୍ୟୁଜିଲାଣ୍ଡ ମଧ୍ୟ କୌଣସି ଖେଳାଳିଙ୍କୁ ପରିବର୍ତ୍ତନ କରିପାରେ। ଖେଳ ଦେଖିବାକୁ କୋଲକାତା ଇଡେନ୍ ଗାର୍ଡେନ୍ ଆଗରେ ଦର୍ଶକଙ୍କର ଏବେ ଭିଡ଼ ଜମିଲାଣି। ଇଡେନ୍ ଗାର୍ଡେନ୍ ସମ୍ପର୍କରେ ବର୍ତ୍ତମାନ ଆମେ ଦେଖିଛେ ଚିତ୍ର ଯେ କେମିତି ଭାରତରେ, ଯେତେବେଳେ କି ଏବେ ନ୍ୟୁଜିଲାଣ୍ଡ ପାଇଁ କୌଣସି ପ୍ରକାର ଭାରତୀୟ ଟିମ୍ ନିଜର ପ୍ରତିଶୋଧ ନେବ ମଇଦାନରେ, ତା ଉପରେ ତ ନଜର ରହିବ। କିନ୍ତୁ ଏ ସମ୍ପର୍କରେ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସେ କ୍ଷୀରୋଦ ବେହେରା, ଆଜି କ'ଣ ଇତିହାସ ରଚିବ କି ଟିମ୍ ଇଣ୍ଡିଆ? ଆପଣ କ'ଣ ଆଶା କରୁଛନ୍ତି? ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଜିତିବ, ଗୋଟେ ନୂଆ ଇତିହାସ ରଚିବ, ପ୍ରଥମ କଥା। ଦୁଇଟି ହେଉଛି ଯେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏମିତି ମ୍ୟାଚ୍ କୌଣସି ପ୍ରକାର ତିନୋଟିରୁ ତିନୋଟି କ୍ଲିନ୍ ସୁଇପ୍ କରିନାହିଁ କେବେ ବି ଟିମ୍ ଇଣ୍ଡିଆ, ବୋଧହୁଏ ଆଜି ତାହା ନୂଆରେ ହେଇପାରେ କି?
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଆମେ 2-0ରେ ଅଲରେଡି ସିରିଜ ଜିତି ସାରିଛେ, ତେଣୁ ଆମର ଲକ୍ଷ୍ୟ ରହିବ ବିଶ୍ୱକପ୍ ପରାଜୟର ଯୋଉ ଗ୍ଲାନି ରହିଛି ତାକୁ ମାନେ ଏଇ 3-0ରେ ଜିତି ସେଟାକୁ ଭାରତୀୟ ଦର୍ଶକଙ୍କ ମନରେ ଭାରତୀୟ ଟିମ୍ ପ୍ରତି ପୁନର୍ବାର ପୁନଃ ଆସ୍ଥା ପ୍ରକଟ କରିବା। ତେଣୁ ଯେଉଁଭଳି ଭାବରେ ପ୍ରଥମ ଦୁଇଟି ମ୍ୟାଚରେ ରୋହିତ ବାହିନୀ ବା ରାହୁଲ ଦ୍ରାବିଡ ଏବଂ ରୋହିତଙ୍କର ଯୋଡି କମାଲ କରିଛନ୍ତି, ତେଣୁ ଲାଗୁଛି ଆଜି ମ୍ୟାଚରେ ମଧ୍ୟ 3-0ରେ ବିଜୟ ହୋଇ ଶୃଙ୍ଖଳାକୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରିବ ଭାରତୀୟ ଦଳ।
ନିହାତି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଯେଉଁ ମ୍ୟାଚ୍ ହେଉଛି ତାର ରେଟିଂ ଆପଣ କିଭଳି ଦେଖୁଛନ୍ତି? ଭାରତର ପ୍ରଦର୍ଶନ ନେଇ କ'ଣ କହିବେ? କିୱି ବାହିନୀରେ ପ୍ରଥମ ବିଜୟ ହେବ ଏଭଳି ତିନି କ୍ଲିନ୍ ସୁଇପ୍?
କିନ୍ତୁ ଭଲ ପ୍ରଦର୍ଶନ ରହିଛି ବା ଏବେ ବି ମାନେ ଯୋଉ ରାତ୍ରିରେ କ୍ରିକେଟ ହଉଛି, ଏଥିରେ ଗୋଟେ ମାନେ ଆପଣଙ୍କର ବଡ ରୋଲ ଭୂମିକା ରହୁଛି କାକରର। ଯେମିତି ଦେଖାହେଇଛି, ରୋହିତ ଶର୍ମା ଲକି ରହିଛନ୍ତି। ପ୍ରଥମ ଦୁଇଟି ମ୍ୟାଚରେ ସେ ଟସ୍ ଜିତିଛନ୍ତି ଏବଂ ଭାରତୀୟ ଦଳ ଚେଜ୍ କରିଛନ୍ତି। ଯିଏ ବି ଟସ୍ ଜିତିବ ସେ ଫିଲ୍ଡିଂ କରିବାର ନିଷ୍ପତ୍ତି ନବ। ତେଣୁ ଭାରତୀୟ ଦଳର ପ୍ରଦର୍ଶନ ନିଶ୍ଚିତ ଭାବରେ ବହୁତ ଭଲ ରହିଛି। ତେଣୁ ଆମେ ଆଶା କରିବା ଆଜିର ମ୍ୟାଚରେ କିଛିଟା ପରୀକ୍ଷା ନିରୀକ୍ଷଣ କରାଯାଇପାରେ, କାରଣ ବେଞ୍ଚର ଷ୍ଟ୍ରେଙ୍ଗଥକୁ ଦେଖିବା ପାଇଁ ପଡିବ, କାରଣ ଆଉ ମାତ୍ର 11 ମାସ ପରେ ଆମେ ପୁନର୍ବାର ବିଶ୍ୱକପକୁ ଯିବା। ତେଣୁ ଯୁବ ଖେଳାଳି ମାନେ ଯେଉଁମାନେ ବେଞ୍ଚ ରହିଛନ୍ତି, ସେମାନଙ୍କୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ଆଜିର ମ୍ୟାଚ ମତେ ଲାଗୁଛି ସବୁଠାରୁ ବେଶ ଭଲ ରହିବ, କାରଣ ସେମାନଙ୍କୁ ଖେଳେଇଲେ ଭାରତ ଆଉ ହାରିବାର ନାହିଁ ସିରିଜ। ତେଣୁ ଭାରତ ଅଲରେଡି ସିରିଜ ଜିତି ସାରିଛି, ତା ସାଙ୍ଗରେ ନୂଆ ଖେଳାଳିଙ୍କୁ ଖେଳେଇଲେ ସେମାନେ ମଧ୍ୟ ତାଙ୍କର ଖେଳ ଦେଖିବା ପାଇଁ ସୁଯୋଗ ପାଇପାରିବେ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।